ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ ଏବଂ ଏ ଚନ୍ଦ୍ରଗ୍ରହଣ ଏ ଶତାବ୍ଦୀର ସବୁଠାରୁ ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ କୁହାଯାଉଛି। କ'ଣ ପ୍ରଭାବ ଏହାର ରହିବ ଏବଂ କିଭଳି ଦୃଶ୍ୟମାନ ହେବ ନା ହେବ ନାହିଁ, ୟାକୁ ନେଇକି ଆମେ ଆଲୋଚନା କରିବା, ଯାହାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି। ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଆସନ୍ତା 19 ତାରିଖରେ କାର୍ତ୍ତିକ ପୂର୍ଣ୍ଣମୀ ଏବଂ ସେଇ ଦିନ ହିଁ ଚନ୍ଦ୍ରଗ୍ରହଣ ପଡ଼ୁଛି ଏବଂ ଏଥର କିନ୍ତୁ ଆଂଶିକ ଚନ୍ଦ୍ରଗ୍ରହଣ ଏହାକୁ କୁହାଯାଉଛି, ଅର୍ଥାତ୍ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ। ଏବଂ ଏ ଶତାବ୍ଦୀର ଏ ସବୁଠୁ ଦୀର୍ଘତମ ଆଉ ଆଂଶିକ ଚନ୍ଦ୍ରଗ୍ରହଣ ଦିନ 11ଟା 32 ମିନିଟ୍ ସମୟରେ ଲାଗିବ ଏବଂ 5ଟା 33 ମିନିଟ୍ ପାଖାପାଖି ଏହା ଶେଷ ହେବ ଏବଂ ଚନ୍ଦ୍ରର ପାଖାପାଖି 97% ଏଥିରେ ଆଚ୍ଛାଦିତ ହେବ ବୋଲି କୁହାଯାଉଛି। ଏବଂ ଶତାବ୍ଦୀର ଏ ହେଉଛି ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ପାଖାପାଖି 3.5 ଘଣ୍ଟା ଏହାର ଅବଧି ରହିବ ଏବଂ କେଉଁ କେଉଁ ସ୍ଥାନରେ ଦୃଶ୍ୟମାନ ହେବ? ଭାରତରେ ଏହା ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେବ ନାହିଁ। କେବଳ କୁହାଯାଉଛି କି ଆସାମ ଏବଂ ଅରୁଣାଚଳ ପ୍ରଦେଶର କିଛି ସ୍ଥାନରେ ଏ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। କିନ୍ତୁ ଭାରତ ବାଦ ଆମେ ଯଦି ଆମେରିକା କଥା କହିବା ଏବଂ ଅନ୍ୟାନ୍ୟ ସ୍ଥାନ କଥା, ଏସିଆ କୁହନ୍ତୁ, ଉତ୍ତର ୟୁରୋପ କୁହନ୍ତୁ, ଅଷ୍ଟ୍ରେଲିଆ, ଏସବୁ ସ୍ଥାନରେ ଏ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। କେବଳ ଭାରତର ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ଏହା କିଛି ଅଂଶରେ ଦୃଶ୍ୟମାନ ହେବ। ଏବଂ ଡିସେମ୍ବର 4 ତାରିଖରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ମଧ୍ୟ ରହିଛି। ୟା ପୂର୍ବରୁ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ିଥିଲା ସେ ମେ 26 ତାରିଖରେ ଥିଲା। ଇଏ ହେଉଛି ଦ୍ୱିତୀୟ ଆଉ ଶେଷ ଚନ୍ଦ୍ରଗ୍ରହଣ, ଯାହାକି ଆସନ୍ତା 19 ତାରିଖରେ ପଡ଼ୁଛି। କିନ୍ତୁ ଏ ଚନ୍ଦ୍ରଗ୍ରହଣଟି ଆଂଶିକ ଚନ୍ଦ୍ରଗ୍ରହଣ ରହୁଛି, ଅର୍ଥାତ୍ 2001ରୁ 21 ଭିତରେ ଇଏ ସବୁଠୁ ଏ ଶତାବ୍ଦୀର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। କିନ୍ତୁ ଏହାକୁ ନେଇକି ଅନେକ ପ୍ରକାର ଖବର ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରକାଶ କରାଯାଉଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସୋସିଆଲ ମିଡ଼ିଆରେ ଅନେକ ଅପପ୍ରଚାର ମଧ୍ୟ କରାଯାଉଛି, କାରଣ ସଂଯୋଗବଶତଃ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣଟି ପଡ଼ୁଛି, ତାକୁ ନେଇକି ଅନେକ କଥା ମଧ୍ୟ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସାର୍ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ଆମ ସହିତ ସନ୍ଧ୍ୟାରାଣୀ ମିଶ୍ର ଜ୍ୟୋତିର୍ବିଦ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଲିଡ୍ ଷ୍ଟୋରିକୁ। ଆଜି ଆମେ ଆଲୋଚନା କରିବା ଚନ୍ଦ୍ରଗ୍ରହଣକୁ ନେଇକି। ପ୍ରଥମେ ଶୁଭେନ୍ଦୁ ସାର୍, ଆପଣଙ୍କ ପାଖକୁ ଆସିବି। ଆଂଶିକ ଚନ୍ଦ୍ରଗ୍ରହଣ, ଏ ଶତାବ୍ଦୀର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ, କ'ଣ କହିବେ ଏଇ ଚନ୍ଦ୍ରଗ୍ରହଣକୁ ନେଇ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ହେଉ, ଏଗୁଡ଼ିକ ଗୋଟେ ଗୋଟେ ସାଧାରଣ ବା ପ୍ରାକୃତିକ ଘଟଣା। ବିଜ୍ଞାନରେ ଆମେ ଯଦି ଦେଖିବା, ତାହେଲେ ପ୍ରକୃତରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଯେତେବେଳେ ଗୋଟେ ସରଳ ରେଖା ରହିଯାଇଥାନ୍ତି, ସେତେବେଳେ ଆମର ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡ଼ିଥାଏ, ଅର୍ଥାତ୍ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ରହିଯାଇଥାଏ, ତାର ଛାଇଟା ପଡ଼ିଥାଏ ଚନ୍ଦ୍ର ଉପରେ। ତ ପୃଥିବୀର ଯେଉଁ ଛାଇଟି ସୃଷ୍ଟି ହୁଏ, ଗୋଟେ ଆଲୋକ ଆଗରେ ଆମେ ଯଦି ଗୋଟେ ଅସ୍ୱଚ୍ଛ ପଦାର୍ଥ ରଖିଦେବା, ତାହେଲେ ତାର ଦୁଇ ପ୍ରକାର ଛାଇ ସୃଷ୍ଟି ହୋଇଥାଏ। ଗୋଟିଏ ହେଉଛି ଗାଢ଼ କଳା ରଙ୍ଗର ଛାଇ, ଯାହାକୁ ଛାୟା କୁହାଯାଇଥାଏ, ଏବଂ ଆଉ ଗୋଟିଏ ହେଉଛି ଫିକା ହାଲକା ରଙ୍ଗର, ଯାହାକୁ ଉପଛାୟା କୁହାଯାଇଥାଏ। ତ ଏଇ ଯେଉଁ ଛାଇ ଭିତରେ ଯେତେବେଳେ ଚନ୍ଦ୍ର ପ୍ରବେଶ କରେ, ଆମର ବିଜ୍ଞାନ ଅନୁସାରେ ଆମେ ସେତେବେଳେ ତାକୁ କହିଥାଉ ଯେ ଗୋଟିଏ ଚନ୍ଦ୍ରଗ୍ରହଣ ଘଟିଥିଲା। ତ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଘଟୁଛି, ସେଇଟା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ। ଯାହା ଆପଣ ଆଗରୁ ଟିକେ କହୁଥିଲେ ଯେ ସୋସିଆଲ ମିଡ଼ିଆରେ ବହୁତ ଅପପ୍ରଚାର ହେଉଛି, ବହୁତ ଜାଗାରେ ଲେଖାଯାଉଛି ଯେ ଏ ବର୍ଷ ଏଇଟା ଶତାବ୍ଦୀର ସବୁଠୁ ଲମ୍ବା ଚନ୍ଦ୍ରଗ୍ରହଣ। କିନ୍ତୁ ପ୍ରକୃତରେ ମୁଁ ଏଠି କହିବାକୁ ଚାହେଁ, ଚନ୍ଦ୍ରଗ୍ରହଣ ଦୁଇ ପ୍ରକାରର। ଗୋଟିଏ ହେଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଗୋଟେ ହେଉଛି ଆଂଶିକ ଚନ୍ଦ୍ରଗ୍ରହଣ। ଏଇଟା ଯେଉଁଟା ହେଉଛି ଆଂଶିକ ଚନ୍ଦ୍ରଗ୍ରହଣ, ଆଉ ଆଂଶିକ ଚନ୍ଦ୍ରଗ୍ରହଣ ଭିତରେ ଏଇଟା ହେଉଛି ସବୁଠୁ ଲମ୍ବା, ଦୀର୍ଘତମ ବୋଲି ଆମେ କହିପାରିବା। ତେଣୁ ସେଇ ଭୁଲ ଧାରଣାଟା ମଧ୍ୟ ଆମର ଲୋକମାନରୁ ଏଡ଼େଇ ଦେବା ଦରକାର। ଆଉ ଏଇ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ସେଇଟା ଆମର ଭାରତରେ ଦୃଶ୍ୟମାନ ହେବ ନାହିଁ। ଆପଣ ଯାହା ଏବେ ଆଉ ଟିକେ ଆଗରୁ କହୁଥିଲେ, ଏଇଟା 19 ତାରିଖ ଦିନ ଘଟିବ। ପ୍ରକୃତରେ ଯଦି ଆକ୍ଷରିକ ଅର୍ଥରେ ନେବା ଆମେ, 19 ତାରିଖ ଦିନ ବେଳେ ଏଇଟା ଘଟିବ, ଭାରତୀୟ ସମୟ ଦିନ ବେଳେ। କିନ୍ତୁ ବହୁତ ଜାଗାରେ ପ୍ରଚାର ହେଉଛି ଏଇଟା ରାତିରେ ଘଟିବ, ବହୁତ ଜାଗାରେ ଲେଖା ମଧ୍ୟ ଆସୁଛି। କିନ୍ତୁ ପ୍ରକୃତରେ ରାତିରେ ଘଟିବ କେଉଁ ଜାଗାରେ? ଆମେରିକା ହେଉ ବା ୟୁରୋପର କିଛି ଅଞ୍ଚଳ, ଯେଉଁ ସମୟରେ ରାତି ଥିବ, ସେମାନେ ହିଁ କେବଳ ଏଇଟା ଦେଖିପାରିବେ। ଆମର ଦିନ ଗୋଟେ ଦିନ 11ଟା 32 ମିନିଟ୍ରେ ଉପଛାୟାରେ ପ୍ରବେଶ କରିବ ଆମର ଚନ୍ଦ୍ରଟି। ତ ଉପଛାୟାରେ ଯେତେବେଳେ ଚନ୍ଦ୍ର ପ୍ରବେଶ କରେ, ସେଇଟା ଆମକୁ ଖାଲି ଆଖିରେ କେବେ ଦେଖାଯାଏ ନାହିଁ। ତା ପାଇଁ ଦୂରବୀକ୍ଷଣ ଯନ୍ତ୍ର ହେଉ ବା ବାଇନାକୁଲର ଦରକାର ପଡ଼ିଥାଏ। ତ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ହେଉଛି, ସେଇଟା ଆମର ଭାରତରେ ଯେଉଁ କିଛି ଅଞ୍ଚଳ ଦେଖାଯିବ, ସେଇଟା ମଧ୍ୟ କେବଳ ଉପଛାୟା ଭିତରେ ଥିଲାବେଳେ, ସେଇଟା ଖାଲି ଆଖିରେ ଆମେ ଦେଖିପାରିବା ନାହିଁ। ଏପରିକି ଓଡ଼ିଶାରେ ମଧ୍ୟ 8 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ ସେଇଟା, କିନ୍ତୁ ସେତେବେଳେ ଉପଛାୟା ଭିତରେ ଥିବ। କାରଣ ଆମର ସେଇଦିନ ଚନ୍ଦ୍ର ଉଦୟର ସମୟ ରହିଛି 5ଟା ବାଜି 33 ମିନିଟ୍ ପାଖାପାଖି ସମୟରେ। ତ ତାଠୁ ପ୍ରାୟ ଆଉ 7-8 ମିନିଟ୍ ସମୟ ରହିବ, ଯେତେବେଳେ କି ଆମର ସେଇଟା ଦେଖାଯିବ ଓଡ଼ିଶାକୁ। କିନ୍ତୁ ସେଇଟାକୁ ଆମେ ଖାଲି ଆଖିରେ ଦେଖିପାରିବାନି।
5:33 ପର୍ଯ୍ୟନ୍ତ ରହୁଛି ଏହାର ଅବଧି ନା?
5ଟା, ହଁ, 5:33 ପର୍ଯ୍ୟନ୍ତ ଅବଧି ରହୁଛି। ସୂର୍ଯ୍ୟ ସରି ଚନ୍ଦ୍ର ଉଦୟ ସେଦିନ ହେଉଛି 5:12 ବେଳକୁ, 15-20 ମିନିଟ୍ ସମୟ ଯେଉଁ ରହୁଛି, ତ ସେଇ ସମୟରେ ଆମେ ଦେଖିବାର ସମ୍ଭାବନା ରହିଛି।
ଆଚ୍ଛା,
କିନ୍ତୁ ସେଇଟା ଦୂରବୀକ୍ଷଣ ଯନ୍ତ୍ର ଦେଖାଯିବ। କିନ୍ତୁ ସେତେବେଳକୁ ଯେହେତୁ ଦିଗ୍ବଳୟର ଖୁବ୍ ନିକଟରେ ଚନ୍ଦ୍ର ଥିବ, ତାକୁ ଦେଖିବା ମଧ୍ୟ ଏତେ ସହଜ ହେବ ନାହିଁ।
ଓକେ, ଦିଗ୍ବଳୟର ଖୁବ୍ ନିକଟରେ ଥିବ, ଦେଖିବା ସହଜ ହେବ ନାହିଁ, କିନ୍ତୁ କିଛି କିଛି ସ୍ଥାନରେ ଦେଖାଯିବ ଏବଂ କେମିତି ଦେଖିପାରିବେ ତାକୁ ନେଇକି ମଧ୍ୟ ଆଲୋଚନା କରିବା। କିନ୍ତୁ ସନ୍ଧ୍ୟା ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ଚନ୍ଦ୍ରଗ୍ରହଣ ଚଳିତ ଥର କେମିତି ଦେଖୁଛନ୍ତି? ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ଜ୍ୟୋତିର୍ବିଜ୍ଞାନରେ ୟାକୁ କେମିତି କୁହାଯାଇପାରିବ ବା କେମିତି ଆନାଲିସିସ୍ କରିବେ, କ'ଣ ପ୍ରଭାବ ରହିବ, ବିଧି କ'ଣ ରହିବ, ୟାକୁ ନେଇକି କ'ଣ କହିବେ ମ୍ୟାଡ଼ାମ?
ଆଜ୍ଞା, ଯେମିତିକି ସାର୍ ତ କହିସାରିଲେଣି ଯେ ଏଇଟା ଚନ୍ଦ୍ରଗ୍ରହଣ ତ ହେଉଛି, କିନ୍ତୁ ସରଳ ରେଖାରେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ରହୁଛନ୍ତି, ସେ ସମୟରେ ଆମେ ସେଟାକୁ କହୁଛୁ ଯେ ଚନ୍ଦ୍ରଗ୍ରହଣ ହେଉଛି କି ସୂର୍ଯ୍ୟ ପରାଗ ହେଉଛି।
ଆଜ୍ଞା
ତ ଏବେ ଯେଉଁ ଚନ୍ଦ୍ରଗ୍ରହଣଟା ଆମେ ଯେଉଁଟା ଡିସ୍କସନ୍ ଆମର ଚାଲିଛି, ସେଟା ଆଂଶିକ ରହିବ ଏବଂ ଆମେ ଭାରତରେ ଏଟାକୁ ପାଳନ କରିବା ନ କରିବା, କାରଣ ଯେହେତୁ ଆସାମର କିଛି ଅଂଶରେ ଏଇଟା ଆମେ କିଛି ଲୋକ ତ ପାଳନ କରିବେ ନିହାତି।
ଆଜ୍ଞା ହୁଁ ହୁଁ
ଏଇ ସମୟରେ ଆମେ ଯଦି ଆସିବା ଆମର ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ ଉପରକୁ, ତାହେଲେ ଚନ୍ଦ୍ରଗ୍ରହଣର କିଛିଟା ପ୍ରଭାବ ନିଶ୍ଚିତ ଭାବରେ ରହିବ କିଛି ରାଶିମାନଙ୍କ ଉପରେ।
ହଁ, ନାଇଁ ମ୍ୟାଡ଼ାମ, ମୁଁ ରାଶିକୁ ନେଇକି ଆଲୋଚନା କରିବି, କିନ୍ତୁ ଯେହେତୁ ଆଂଶିକ ଚନ୍ଦ୍ରଗ୍ରହଣ, ୟାକୁ ଲୋକମାନେ ମାନିବେ ନା ମାନିବେ ନାହିଁ?
କିଛି ରାଶିମାନଙ୍କ ପାଇଁ ବହୁତ ଭଲ ରହିବ, କିଛି ରାଶିମାନଙ୍କ ପାଇଁ ଖରାପ ମଧ୍ୟ ରହିବ।
କାରଣ ଆଂଶିକ ଚନ୍ଦ୍ରଗ୍ରହଣ କୁହାଯାଏ କି ସୂତକ ନଥାଏ, ତ ପ୍ରଭାବ ନଥାଏ।
ଆଜ୍ଞା, ନାଇଁ, ଲୋକମାନେ ସେମିତି ଦେଖିବାକୁ ଗଲେ ଯେହେତୁ ଆମେ ଏଇଟା କ୍ଲିଅର ଦେଖିପାରୁନେ, ଆଂଶିକ ରହୁଛି, ଏଇଟା ଆମେ ମାନିବାନି। କାରଣ ପାଞ୍ଜିରେ, କେତୋଟି ପାଞ୍ଜିରେ, ଯେଉଁ ପାଞ୍ଜିରେ ଉଲ୍ଲେଖ କରାଯାଇଛି, ଯେମିତିକି ଆପଣ କହିଲେ ଆସାମରେ ଲୋକ କିଛି ଏଟାକୁ ଦେଖିପାରିବେ, ସେମାନେ ପାଳନ କରିବେ। ଯେହେତୁ ଆମେ ଯଦି ଓଡ଼ିଶାରେ ନେବା, ତାହେଲେ ଆମର କୌଣସି ପାଞ୍ଜିରେ ଉଲ୍ଲେଖ କରାଯାଏନି, କ୍ଲିଅର ଲେଖାଯାଇଛି ଯେ ଆଂଶିକ ରହିବ, ଯେହେତୁ ଆମେମାନେ ଏଟାକୁ ପାଳନ କରିବାନି।
ଓକେ, ଓଡ଼ିଶାରେ ପାଳନ କରାଯିବ ନାହିଁ। ମୁଁ ଆସିବି, ରାଶିକୁ ନେଇକି ମଧ୍ୟ ଆଲୋଚନା କରିବି, କିନ୍ତୁ ଶୁଭେନ୍ଦୁ ସାର୍ ଯେମିତି କହୁଥିଲେ କି କିଛି ସ୍ଥାନରେ ଦେଖାଯିବ, କିନ୍ତୁ ଆପଣ କହୁଛନ୍ତି, ଯାହା ମୁଁ ପୂର୍ବରୁ ରିପୋର୍ଟ ପଢ଼ିଥିଲି କି ଆସାମ ଆଉ ଅରୁଣାଚଳ ପ୍ରଦେଶରେ କିଛି କିଛି ସ୍ଥାନରେ ଦେଖାଯାଇପାରେ, ଏ ସମ୍ଭାବନା ଅଛି ନା ଭାରତରେ ବିଲକୁଲ ବି ଦୃଶ୍ୟମାନ ହେବନି?
ନାଇଁ, ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହୁଥିଲି, ଆମର ଦୁଇ ପ୍ରକାର ଛାଇ ରହିଛି, ଗୋଟେ ଛାୟା ଆଉ ଗୋଟେ ଉପଛାୟା। ତ ଉପଛାୟା ଭିତରେ ଥିବା ଅବସ୍ଥାରେ ହିଁ କେବଳ ଆସାମରେ ଦେଖାଯିବ। ଆମେ ଏପରିକି ଓଡ଼ିଶାରେ ମଧ୍ୟ ଦେଖାଯିବାର ସମ୍ଭାବନା ଅଛି, 10-12 ମିନିଟ୍ ମୁଁ କହୁଥିଲି।
ହୁଁ
ତ ସେଠି ଯେଉଁ ଉପଛାୟା ଭିତରେ ଥିଲାବେଳେ ଆମର ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖାଯାଏ ନାହିଁ, ଏଇଟା ସ୍ପଷ୍ଟ।
ହୁଁ
ଆଉ ଯେଉଁ ପାଞ୍ଜି କଥା କହୁଥିଲେ ମ୍ୟାଡ଼ାମ୍, ଆମର ପାଞ୍ଜିରେ ଯେଉଁ ଉଲ୍ଲେଖ କରାଯାଏ, ଆଉ ଆମର ଆଂଶିକ ହେଲେ ମଧ୍ୟ ସେଇଟା ଯେତେବେଳେ ଛାୟାରେ ପ୍ରବେଶ କରେ ସେଇ ସମୟଟାକୁ ଧରାଯାଏ।
ଆଜ୍ଞା
କିନ୍ତୁ ଉପଛାୟାରେ ତାର ପ୍ରାୟ 2 ଘଣ୍ଟା ଆଗରୁ ପ୍ରବେଶ କରୁଛି। ସେ ଉପଛାୟାଟା ବହୁତ ବଡ଼ ଥାଏ, ତ ସେ ଉପଛାୟାରେ ପ୍ରବେଶ କରିବ ବା ବାହାରିଲା ବେଳକୁ ଆମର ଯେତେବେଳେ ଯେଉଁ ଆସାମ ବା ଯେଉଁ ପୂର୍ବରେ ଯେଉଁ ରାଜ୍ୟ ଗୁଡ଼ିକ ରହିଛି ଏକଦମ ନର୍ଥ ଇଷ୍ଟରେ, ସେମାନଙ୍କ ଅଧଘଣ୍ଟା ସମୟ ଆଗରୁ ଦେଖିବେ ସେମାନେ, କାରଣ ତାଙ୍କର ଚନ୍ଦ୍ର ଉଦୟ ଅଧଘଣ୍ଟା ପୂର୍ବରୁ ହେଇଯିବ।
ଆଜ୍ଞା
ତ ସେ ସମୟରେ ମଧ୍ୟ ଚନ୍ଦ୍ର ଉପଛାୟା ଭିତରେ ଥିବ, ସେଇଟା ଆମକୁ ଦେଖାଯିବ ନାହିଁ। ସେଠି ବି ମଧ୍ୟ ସେଠି ଦେଖିବାକୁ ହେଲେ ଚନ୍ଦ୍ର ଯେଉଁଟା ଛାଇଟାକୁ ଆମକୁ ଦୂରବୀକ୍ଷଣ ଯନ୍ତ୍ର ବା ଟେଲିସ୍କୋପ୍ ଲଗାଇବାକୁ ପଡ଼ିବ। ଯେହେତୁ ପୂର୍ବରୁ ଯେଉଁ ଗଣନା ଗୁଡ଼ିକ କରାଯାଉଥିଲା ସେତେବେଳେ ଦୂରବୀକ୍ଷଣ ଯନ୍ତ୍ର ନଥିଲା, ତେଣୁ ଯେତେବେଳେ ଛାୟାରେ ପ୍ରବେଶ କରେ ଚନ୍ଦ୍ର ସେଇ ସମୟଟାକୁ ହିଁ ଧରାଯାଉଥିଲା ଗ୍ରହଣ ବୋଲି। କିନ୍ତୁ ଏବେ ବିଜ୍ଞାନରେ ଆମେ କହୁଛେ ଗୋଟେ ଛାଇ ଯେତେବେଳେ ପଡ଼ୁଛି ଅନ୍ୟ ପଦାର୍ଥ ଉପରେ, ସେତେବେଳେ ହିଁ ତାକୁ ଆମେ ଗ୍ରହଣ ବୋଲି କହୁଛେ। ତେଣୁ ଦୁଇ ପ୍ରକାର ଛାୟାରୁ ଉପଛାୟା ଗୋଟିଏ, ଛାୟା ଗୋଟିଏ। ତ ଯେତେ ବି ଆଂଶିକ ହେଲେ ମଧ୍ୟ ଏଟା 97% ଘୋଡ଼େଇ ଦେଉଛି, ଯେଉଁଟାକି ପ୍ରାୟ 100 ପାଖାପାଖି।
ହୁଁ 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 ହୁଁ
ଅନ୍ୟ ଦେଶରେ ସବୁ ସେମାନେ ପୁରା 97% ଘୋଡ଼େଇବା ଭଳିଆ ଦେଖାଯିବ। ଏଇଟା ଅଲମୋଷ୍ଟ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବୋଲି ଆମେ କହିପାରିବା, ପାଖାପାଖି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଉଛି।
ଆଜ୍ଞା ହୁଁ ହୁଁ
କିନ୍ତୁ ଯେହେତୁ ସେଇଟା ଆମର ଭାରତରେ ହଉ ବା ଓଡ଼ିଶାରେ ହଉ ଦିନ ବେଳେ ଘଟୁଛି ଏବଂ ସନ୍ଧ୍ୟା ଆରମ୍ଭ ହେଲା ବେଳକୁ ଶେଷ ହୋଇଯାଉଛି, ସେଥିପାଇଁ ହୁଏତ ଯେଉଁ ଆପଣଙ୍କ ଶାସ୍ତ୍ରକାରମାନେ ହଉ ବା ଅନ୍ୟ ହଉ ପାଞ୍ଜିରେ ସେଥିପାଇଁକା ତାକୁ ଉଲ୍ଲେଖ କରିନାହାନ୍ତି।
ଆଜ୍ଞା
କିନ୍ତୁ ଏଇଟା ପ୍ରାୟ ପାଖାପାଖି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମେ କହିପାରିବା, 97.42 ମାନେ ପ୍ରାୟ।
ଆଜ୍ଞା, ହଁ, ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ ହେବ ଏବଂ ଲାଲ ମଧ୍ୟ ରହିବ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ର।
ଆଜ୍ଞା
କିନ୍ତୁ କେଉଁ କ୍ଷେତ୍ରରେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯାଇଥାଏ?
ଦେଖନ୍ତୁ, ଆମର ତିନୋଟି ପିଣ୍ଡ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସରଳ ରେଖାରେ ଆସିଯିବ ସେତେବେଳେ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ।
ଆଜ୍ଞା
କାରଣ ଯେଉଁ ଛାଇଟି ସୃଷ୍ଟି ହୋଇଥାଏ ସେ ଛାୟା ଭିତରେ ଯଦି 100% ପଶିଯିବ ଆମର ଚନ୍ଦ୍ରଟି, ସେତେବେଳେ ହିଁ କେବଳ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ। ସେଭଳି ଆସନ୍ତା ବର୍ଷ ଗୋଟେ 2022 ଅକ୍ଟୋବର 8 ବେଳକୁ ଘଟିବାକୁ ଯାଉଛି, ଯେଉଁଟାକି ଆମ ଭାରତରେ ପୁରା ଦେଖାଯିବ। କିନ୍ତୁ ଆଂଶିକ ହେବ ଯେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ ଆମର ଛାଇଟା ଭିତରେ ପଶିପାରେନି। ଏଇଟା 97% ପଶିବ ଛାୟା ଭିତରେ, ତାପରେ ପୁଣି ବାହାରିକି ଚାଲିଯିବ।
ଆଜ୍ଞା
ସେଥିପାଇଁ ଏଇଟା ଆଂଶିକ ହେଉଛି। ବେଳେବେଳେ ଆଂଶିକ 50% ହୁଏ, 30% ହୁଏ, 15% ବି ହେଇପାରେ। ତେଣୁ ସେଗୁଡ଼ିକ ସବୁ ଆଂଶିକ ହୁଏ ଯେତେବେଳେ ଛାୟାରେ ମାତ୍ର ସେତିକି ଅଞ୍ଚଳ ପ୍ରବେଶ କରିଥାଏ ଚନ୍ଦ୍ରର, ତେଣୁ ସେଇଟା ହେଉଛି ଆମକୁ ଆଂଶିକ ଚନ୍ଦ୍ରଗ୍ରହଣ ସେଇ ସମୟରେ ହୋଇଥାଏ।
ଓକେ, 3.5 ଘଣ୍ଟା କୁହାଯାଉଛି ପାଖାପାଖି ଏହାର ଅବଧି ନେବ। ସେ ଆଙ୍ଗେଲକୁ ନେଇକି ମଧ୍ୟ ଆଲୋଚନା କରିବି, କିନ୍ତୁ ସନ୍ଧ୍ୟା ମ୍ୟାଡ଼ାମ, ପ୍ରଭାବ କ'ଣ କେମିତି ରହିବ ରାଶି ଗୁଡ଼ିକ ଉପରେ ୟାକୁ ଦେଖନ୍ତି?
ରାଶି ଗୁଡ଼ିକ ଉପରେ ଆମେ ଯଦି ପ୍ରଭାବ ଦେଖିବା, ବିଶେଷ କରିକି ଚାରିଟା ରାଶି ଉପରେ ତ ଆର ପ୍ରଭାବ ବହୁତ ଭଲ ରହିବ। ପ୍ରଥମ ହେଉଛି ଆପଣଙ୍କର ମେଷ ରାଶି, ଦ୍ୱିତୀୟ ମିଥୁନ ରାଶି, କନ୍ୟା ରାଶି ଆଉ ମକର ରାଶି। ଏ ଚାରିଟା ରାଶି ପାଇଁ ଏ ଚନ୍ଦ୍ରଗ୍ରହଣ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହିଁ ଦେବ। ହେଲ୍ଥରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ରହିବ। ତା ସହିତ ଯେଉଁମାନେ ବିଜନେସରେ ରହିଛନ୍ତି, ଜଳଜାତୀୟ ବିଜନେସ୍, ଯେହେତୁ ଚନ୍ଦ୍ରଗ୍ରହଣ ଆମର ହେଉଛି, ଲିକ୍ୱିଡ଼ ବିଜନେସରେ ଯେଉଁମାନେ ରହିଛନ୍ତି ନିଶ୍ଚିତ ଭାବରେ ସେମାନେ ବହୁତ ଅଧିକ ସଫଳତା ଲାଭ କରିବେ। ତା ସହିତ ଫାଇନାନ୍ସ ବି ସେମାନଙ୍କର ବହୁତ ଷ୍ଟ୍ରଙ୍ଗ ହେବ। ଅନ୍ୟ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ କିମ୍ବା ଅଲଗା କର୍ମକ୍ଷେତ୍ରରେ ଯେଉଁମାନେ କିଛି ରହିଛନ୍ତି, କର୍ମକ୍ଷେତ୍ରରେ ଚେଞ୍ଜେସ୍ ଆସିବ। ତା ସହିତ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ରେଜଲ୍ଟ ବହୁତ ଭଲ ରହିବ। ତା ସହିତ ଯେଉଁମାନେ ଯେଉଁ ଘରେ ନୂଆ କେହି ଛୋଟ ବେବି ଆସିବାର ଅଛନ୍ତି, ମାନେ ପ୍ରେଗନେଣ୍ଟ ଅଛନ୍ତି ସ୍ତ୍ରୀ ଲୋକମାନେ, ତାଙ୍କର ମଧ୍ୟ ଏଇ ରାଶି ଗୁଡ଼ିକ ଯଦି ବିଲଙ୍ଗସ୍ କରୁଛନ୍ତି, ସେ ସ୍ତ୍ରୀ ଲୋକମାନେ ଶିଶୁ କନ୍ୟା ହେଉ ବା ପୁତ୍ର ହେଉ, ବହୁତ ସୁସ୍ଥ ଏବଂ ସ୍ୱାକ୍ଷର, ମାନେ ନିଜେ ଇନବିଲ୍ଟ ହିଁ ସେ ଠାକୁରଙ୍କର କିଛି ଆଶୀର୍ବାଦ ନେଇକି ହିଁ ଆସିବେ।
ଆଜ୍ଞା, କିନ୍ତୁ
ତା ସହିତ ଅନ୍ୟ କିଛି ରାଶି ମାନେ ରହିଛନ୍ତି ଯେଉଁମାନଙ୍କ ଉପରେ ଇଫେକ୍ଟ କିଛି ଖରାପ ମଧ୍ୟ ରହିବ।
ଓକେ ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ଅନ୍ୟ କିଛି ରାଶିମାନେ ରହିଛନ୍ତି ଯେଉଁମାନଙ୍କ ଉପରେ, ଆଜ୍ଞା, ଯେଉଁମାନଙ୍କ ଉପରେ ଖରାପ କିଛି ପ୍ରଭାବ ରହିବ।
ଆଜ୍ଞା ମ୍ୟାଡ଼ାମ, ଟିକେ ରାଶି କଥା ଆପଣ କହୁଥିଲେ ଏବଂ ଗର୍ଭବତୀ ମହିଳାଙ୍କ କଥା କହୁଥିଲେ।
ଦୁଇଟି ରାଶି ଆସୁଛନ୍ତି, ମୀନ ରାଶି ଏବଂ
କୁହାଯାଏ କି ଚନ୍ଦ୍ରଗ୍ରହଣରେ ଗର୍ଭବତୀ ମହିଳାଙ୍କ ପାଇଁ ଅନେକ କିଛି ବାରଣ କରାଯାଇଥାଏ, ଏଥିରେ କିଛି ବାରଣ ରହିବ ନା ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ ବାରଣ ତ ନିଶ୍ଚିତ ଭାବରେ ରହିବ। ଯେହେତୁ ଜଣେ ମା ସେ ଆଉ ଗୋଟେ ଜୀବନକୁ ଜନ୍ମ ଦେବାକୁ ଯାଉଛି, ନିଶ୍ଚିତ ଭାବରେ ସେ ସଚେତନ ରହିବାକୁ ପଡ଼ିବ। କାରଣ ଏଇଟା ହେଉଛି ନେଚରର ଗୋଟେ କ୍ରିଏସନ୍, ଏଇଟା ମଣିଷ କିଏ ଆମେ ତିଆରି କରୁନେ, ନେଚରର ଯେହେତୁ ଏଇଟା କ୍ରିଏସନ୍। ଯେଉଁମାନେ ବିଶେଷ କରିକି ଗର୍ଭବତୀ ମହିଳାମାନେ ରହିଛନ୍ତି, ନିଶ୍ଚିତ ଭାବରେ ସଫଳ ଭାବରେ ଜଣେ ମା ହେବା ପାଇଁ ଗୋଟେ ସୁସ୍ଥ ସନ୍ତାନର ସେମାନେ ନିଶ୍ଚିତ ଭାବରେ ସଚେତନ ରହିବାକୁ ପଡ଼ିବ। ବିଶେଷ କରିକି ଯେଉଁ ଟାଇମିଂଟା ଆମର ରହୁଛି, ଯେଉଁ ଟାଇମିଂଟା ସାର୍ ଆମର କହୁଥିଲେ କିଛି ସମୟ ପୂର୍ବରୁ, 11:32ରୁ 5:34 ଭିତରେ ଯେଉଁ ଟାଇମିଂ ରହୁଛି, ସେ ସମୟରେ ଯଦି କିଛି ଖାଦ୍ୟ ସେମାନେ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ସେ ଖାଦ୍ୟରେ ତୁଳସୀ ପତ୍ରର ବ୍ୟବହାର କରନ୍ତୁ ଏବଂ ଆଇଁଷ ତ ଆଦୌ ନ ଖାଇବା ସେ ସମୟରେ ବହୁତ ଭଲ ରହିବ। ନେକ୍ସଟ ରହୁଛି କ'ଣ, ତାଙ୍କର ଅନ୍ୟ ଯେଉଁ କାମ ରହୁଛି, ଯେମିତିକି ସ୍ତ୍ରୀ ଲୋକମାନେ, ଆମେ ଯେହେତୁ ମଡ଼ର୍ଣ୍ଣାଇଜେସନକୁ ଗତି କରୁଛେ, ଆମେ ମାନୁନେ ଏସବୁ ଜିନିଷକୁ, ମୁଣ୍ଡ କୁଣ୍ଡେଇବା ହେଉ କିମ୍ବା ଅନ୍ୟ କୌଣସି କାମ ହେଉ, ସେ କାମରୁ ଆମକୁ ଅଲଗା ରହିବାକୁ ପଡ଼ିବ। ନେକ୍ସଟ ରହୁଛି, ଯଦି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ଆଟଲିଷ୍ଟ ସେଇ ସମୟରେ ଆପଣ ଚେଷ୍ଟା କରନ୍ତୁ ଯେକୌଣସି ଧର୍ମ ଗ୍ରନ୍ଥ ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ରହୁଛି, ଆପଣ ଚେଷ୍ଟା କରନ୍ତୁ କିଛି ସମୟ ପାଇଁ ପାଠ କରିବା ପାଇଁ। ନିଶ୍ଚିତ ଭାବରେ ସେ ପଜିଟିଭ୍ ଏନର୍ଜି ଆପଣଙ୍କ ଚାରିପଟେ ରହିବ, ଆପଣ ସେଥିରେ ପଜିଟିଭର ଏନର୍ଜି ଯେଉଁଟା ରହିବ ଆପଣଙ୍କ ଚାରିପଟେ, ନିଶ୍ଚିତ ଭାବରେ ଆପଣ ସେଫ୍ ରହିବେ।
ଓକେ ମ୍ୟାଡ଼ାମ କହୁଛନ୍ତି ଜ୍ୟୋତିର୍ବିଜ୍ଞାନର ତତ୍ତ୍ୱ ଏବଂ ବୈଜ୍ଞାନିକ ତତ୍ତ୍ୱକୁ ନେଇକି ଆମେ ଆଲୋଚନା କରୁଛୁ ଶୁଭେନ୍ଦୁ ସାର୍ଙ୍କ ସହିତ। ଏବଂ ପୂର୍ବରୁ ଗୋଟେ ଥର ମୁଁ ଆଲୋଚନା ମଧ୍ୟ କରିଥିଲି ଯେତେବେଳେ ଖାଇବା କଥା ମ୍ୟାଡ଼ାମ କହୁଛନ୍ତି, ଗତଥର ସାର୍ କହିଥିଲେ କି ଆମେ ସେଇ ସମୟରେ ଭୋଜି କରୁ ଯେଉଁ ସମୟରେ ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରପରାଗ ଲାଗିଥାଏ, କି ଲୋକମାନଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ଥାଏ ସେ ବିଶ୍ୱାସକୁ ଦୂରେଇବା ପାଇଁ। ଇଏ ଭାବନ୍ତି ଲୋକଙ୍କ ଭିତରେ ଏବେ ବି ତାକୁ ନେଇକି ଅନ୍ଧବିଶ୍ୱାସ ରହିଛି ନା, ଆକୁ କେମିତି ଦେଖନ୍ତି?
ଭାବରେ ଆମର ସମାଜରେ ବହୁତ କିଛି ବିଶ୍ୱାସ ଅନ୍ଧବିଶ୍ୱାସ ରହିଛି, ଯେଉଁଟାକି ଭୟ କରୁଥିଲେ ଲୋକ, ଗ୍ରହଣ କ'ଣ ଜାଣିନଥିଲେ, ତାର କାରଣ ଜାଣିନଥିଲେ, ସେଥିପାଇଁକା ଏଇଭଳିଆ ଗୋଟେ ପ୍ରଥା ଚାଲି ଆସିଛି।
ଆଜ୍ଞା
ଏବେ ମଧ୍ୟ କିଛି ଲୋକ ତାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ତାର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। ପ୍ରଥମ କଥା ହେଲା ଗ୍ରହଣ କ'ଣ, ସେଇଟା ତ ଆମେ ବୁଝି ସାରିଲେଣି। ଏଇଟା ଗୋଟେ ଛାଇ ଆଲୁଅର ଖେଳ। ପ୍ରତ୍ୟେକ ଦିନ ଆମର ଛାଇଟିଏ ରହିଛି। ଆମର ସୂର୍ଯ୍ୟ ଚାରିପଟେ ଯେହେତୁ ପୃଥିବୀ ବୁଲୁଛି, ପୃଥିବୀର ଗୋଟେ ଛାଇ ସୃଷ୍ଟି ହେଉଛି, ସବୁଦିନ ଛାଇଟି ରହିଛି ଏବଂ ଚନ୍ଦ୍ରଟି ପୃଥିବୀ ଚାରିପଟେ ବୁଲୁଛି। ଏମିତି ବୁଲୁ ବୁଲୁ ସେ ଛାଇରେ କେତେବେଳେ ପ୍ରବେଶ କରିଯାଉଛି। କାଲି ସେଇ ଛାଇଟା ଥିଲା, ପରଦିନ ସେଇ ଛାଇଟା ରହିବ, ଆଉ ତା ପରଦିନ ମଧ୍ୟ ସେଇ ଛାଇ ରହିବ। ଏଇ ଛାଇରେ କିଛି ସମୟ ପାଇଁ ପଶିଗଲେ ଆମ ଖାଦ୍ୟ ସହିତ ଖାଇବା ସହିତ ତାର କୌଣସି ସମ୍ପର୍କ ନାହିଁ। ଆପଣ ଆଉ ଗୋଟେ ଜିନିଷ ଭାବନ୍ତୁ, ଆପଣ ଏବେ ଘର ଭିତରେ ରହି ଖାଉଛନ୍ତି, ଆମେ ତ ସୂର୍ଯ୍ୟର ଛାଇରେ ତଳେ ବସି ଖାଉଛେ, ତ ସେଇ ଛାଇରେ ଯଦି ଆମର କିଛି କ୍ଷତି ହେଉନି, ସବୁଦିନ ଖାଉଛେ, ଗଛ ତଳେ ବସି ଆମେ ଆଳୁଦମ ଦହିବରା ଖାଉଛେ, ସେସବୁ ତ ଆମର କେବେ କିଛି କ୍ଷତି କରୁନି। ତାହେଲେ ଗୋଟେ ସେଇ ପୃଥିବୀର ଛାଇଟିଏ ଯଦି ଚନ୍ଦ୍ର ଉପରେ ପଡ଼ିଗଲା, ଯିଏକି ଆଉ ଗୋଟେ ନିର୍ଜୀବ ପିଣ୍ଡ ବହୁତ 4 ଲକ୍ଷ କିଲୋମିଟର ଦୂରରେ ଆମର ରହିଛି, ତାହେଲେ ଆମର ଖାଇବା ସହିତ ତାର ସମ୍ପର୍କ କେଉଁଠୁ ଆସିଲା? ତେଣୁ ଏଇ ଗୋଟିଏ ବିଷୟ ଯେତେବେଳେ ଲୋକମାନେ ଜାଣିନଥିଲେ କାହିଁକି ହେଉଛି, ସେ କାଳରୁ ଚଳି ଆସୁଛି। କାରଣ ଲୋକମାନେ ସବୁବେଳେ ଗୋଟେ ଉତ୍ତର ଖୋଜିବାକୁ ଚେଷ୍ଟା କରନ୍ତି। କାରଣ ମଣିଷର ଗୋଟେ ପ୍ରଭାବ ହେଲା, ପ୍ରଥମେ ସେ ଦେଖିଲା ଯେ ଚନ୍ଦ୍ରଟିଏ, ସୂର୍ଯ୍ୟ ସବୁଦିନ ମୁଣ୍ଡ ଉପରେ ଦେଇ ଗତି କରୁଛି, ବୁଲୁଛି। ତେଣୁ ସେ ଅନୁମାନ କଲା ଯେ ପୃଥିବୀଟା ସ୍ଥିର ରହିଛି, ସୂର୍ଯ୍ୟ ତାପରେ ବୁଲି ଚାରିପଟେ ବୁଲୁଛି। କିନ୍ତୁ ଧୀରେ ଧୀରେ ବିଜ୍ଞାନର ଅଗ୍ରଗତିରେ ଜାଣିଲା ଯେ ନାଇଁ, ସୂର୍ଯ୍ୟ ସ୍ଥିର, ତା ଚାରିପଟେ ପୃଥିବୀ ବୁଲୁଛି, ପୁଣି ଚନ୍ଦ୍ର ପୃଥିବୀ ଚାରିପଟେ ବୁଲୁଛି, ଆଉ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ନିର୍ଜୀବ ପିଣ୍ଡ, ୟାଙ୍କର କୌଣସି ଜୀବନ ନାହିଁ, କିଛି ନାହିଁ। ତେଣୁ ସିଏ ସେତେବେଳେ ଯେଉଁ କଥା ବୁଝିଥିଲା, ବର୍ତ୍ତମାନ ସେ କଥାକୁ ଧରି ରଖିବାଟାର କୌଣସି ଯଥାର୍ଥ ନାହିଁ ବୋଲି ମୁଁ ଭାବେ।
ଓକେ, ଠିକ୍ ଅଛି। ସନ୍ଧ୍ୟା ମ୍ୟାଡ଼ାମ୍, ରାଶିକୁ ନେଇକି ଆପଣ ଆଲୋଚନା କରୁଥିଲେ, ରାଶିରେ ଯେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିବ ସେ ବାବଦରେ ଆପଣ ଲୋକମାନଙ୍କୁ ଅବଗତ କରାଉଥିଲେ। କିନ୍ତୁ କିଛି ରାଶି ରହୁଛି କି ଯାହା ଉପରେ ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବ ରହିବ ବୋଲି ଭାବନ୍ତି? କ'ଣ କହୁଛି ଆପଣଙ୍କ ଗଣନାକୁ ନେଇକି?
ନିଶ୍ଚିତ ଭାବରେ କୁମ୍ଭ ରାଶି ଆଉ ମୀନ ରାଶିର ଯେଉଁ ବ୍ୟକ୍ତିବିଶେଷ ମାନେ ରହୁଛନ୍ତି, ବିଶେଷ କରିକି ସଚେତନ ରୁହନ୍ତୁ, କାରଣ ଏଇ ରାଶିମାନଙ୍କ ଉପରେ ହେଲ୍ଥ ଇସ୍ୟୁ କିଛି ତ ପଡ଼ିବ, ଯାହାଫଳରେ କି ମାନସିକ ସ୍ତରରେ ଏଇ ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁମାନେ ରହିଛନ୍ତି ସେମାନେ କିଛି ପରିମାଣରେ ଦବିଯିବେ। ଏବଂ ଯେଉଁମାନଙ୍କର କିଛି ବିଜନେସ୍ ରହିଛି, ଯେମିତିକି ମୁଁ କହିଥିଲି ପଜିଟିଭ୍ ରେଜଲ୍ଟ ଦେବ ଯେଉଁମାନଙ୍କର ଜଳ ଜାତୀୟ କିଛି ବିଜନେସ୍ ରହିଛି, ସେଭଳି ଯେଉଁମାନଙ୍କର ଲୁହା ରିଲେଟେଡ଼୍ କିଛି ବିଜନେସ୍ ରହୁଛି, ଲାଇଫଷ୍ଟାଇଲ୍ ପ୍ରଡ଼କ୍ଟର କିଛି ବିଜନେସ୍ ରହୁଛି, ସେମାନଙ୍କ ପାଇଁ ସଚେତନ ରହିବା ନିଶ୍ଚିତ ଦରକାର, କାରଣ ଏଇମାନଙ୍କ ପାଇଁ କିଛିଟା ନେଗେଟିଭ୍ ରେଜଲ୍ଟ ନିଶ୍ଚିତ ଭାବରେ ଆସିବ। ତା ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛିଟା ସେମାନେ ଅପଡାଉନ୍ ଫିଲ୍ କରିବେ ଏବଂ ମାନସିକ ସ୍ତରରେ ସେମାନେ ବହୁତ ଅଶାନ୍ତି ଫିଲ୍ କରିବେ। ଏବଂ ତା ପାଇଁ କିଛି ରେମେଡ଼ି ମଧ୍ୟ ରହୁଛି। କୁମ୍ଭ ଓ ମୀନ ରାଶିର ଯେଉଁ ବ୍ୟକ୍ତିବିଶେଷ ମାନେ ରହୁଛନ୍ତି, ନିହାତି ଆପଣ ଚେଷ୍ଟା କରନ୍ତୁ ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ଆପଣ ମୃତ୍ୟୁଞ୍ଜୟ ମହାମନ୍ତ୍ର ପାଠ କରିବା ପାଇଁ। ମୃତ୍ୟୁଞ୍ଜୟ ମହାମନ୍ତ୍ରର ପାଠ କରିବା ଦ୍ୱାରା ହିଁ ଆପଣଙ୍କର ଯେଉଁ ପଜିଟିଭ୍ ଏନର୍ଜି ରହିବ, ନିଶ୍ଚିତ ଭାବରେ କିଛି ଆପଣଙ୍କର ଯେଉଁ ନେଗେଟିଭ୍ ରେଜଲ୍ଟ ଆସିବା କଥା ସେଥିରୁ ଆପଣ ନିବୃତ୍ତ ରହିବେ।
ଆଜ୍ଞା, କୁମ୍ଭ ରାଶି କଥା କହୁଥିଲେ, କିନ୍ତୁ ସାର୍ ଯେମିତି ପୂର୍ବରୁ କହୁଥିଲି 3.5 ଘଣ୍ଟା ପାଖାପାଖି ୟାର ଅବଧି ରହୁଛି, କିନ୍ତୁ 11:30ରୁ ଆମେ ଯଦି ଦେଖିବା 11:32ରୁ ଆରମ୍ଭ ହେଉଛି, 5:33ରେ ଶେଷ ହେବ ୟାର ଯାହା ଶେଷ ରହୁଛି ତାର ଚିତ୍ର ବା ପ୍ରତିଛବି। ଇଏ 3.5 ଘଣ୍ଟାର କାଉଣ୍ଟିଂ ବା ୟାର ମ୍ୟାଥମେଟିକ୍ସ କେମିତି ଦେଖନ୍ତି 3.5 ଘଣ୍ଟା?
ଦେଖନ୍ତୁ, ପ୍ରଥମରୁ ଆପଣ ଯେଉଁ କହିଲେ, ମୁଁ ଆମର ଦୁଇଟି ଛାଇ ସୃଷ୍ଟି ହୋଇଥାଏ। ଗୋଟେ କଳା ଛାଇ ଯେଉଁଟାକି ସେଣ୍ଟରରେ ଥାଏ, ଗୋଟେ ଗୋଲ କଳା, ଏବଂ ତା ବାହାର ପଟେ ଗୋଟେ ଫିକା ଛାଇ ଯାହାକୁ ଉପଛାୟା ବୋଲି ଆମେ କହିଥାଉ। ତ ପ୍ରଥମେ 11ଟା 32 ମିନିଟ୍ ସମୟରେ ସକାଳ ଦିନ ଆଉ ଉପଛାୟାରେ ପ୍ରବେଶ କରିବ ଆମର ଚନ୍ଦ୍ରଟି। ସେ ଧୀରେ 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 ବଢ଼ିକିରି ପ୍ରାୟ 12ଟା 48 ମିନିଟ୍ରେ ଛାୟାରେ ପ୍ରବେଶ କରିବ। ତ ଛାୟାରେ ଯେତେବେଳେ ପ୍ରବେଶ କରିବ, ସେତେବେଳେ ଆମେ ଚନ୍ଦ୍ର ଉପରେ ସ୍ପଷ୍ଟ ଭାବରେ ଗୋଟେ ଛାଇଟେ ଖାଲି ଆଖିରେ ଦେଖିପାରିବା। ଧୀରେ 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 ସେ ଛାଇଟା ତାକୁ ଘୋଡ଼େଇ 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 97% ତାକୁ ଘୋଡ଼େଇ ଦେବ ପ୍ରାୟ ଦିନ 2ଟା 32 ସମୟ ବେଳକୁ। ତ ଯେଉଁ ଆପଣ 3 ଘଣ୍ଟା କଥା କହୁଛନ୍ତି, ସେଇଟା ହେଉଛି 12ଟା 48ରୁ 4ଟା 17 ମିନିଟ୍ ପର୍ଯ୍ୟନ୍ତ। ସେଇ ଅବଧିରେ ଯେତେବେଳେ କି ଆମେ ସୂର୍ଯ୍ୟ ଚନ୍ଦ୍ରଗ୍ରହଣଟିକୁ ସମ୍ପୂର୍ଣ୍ଣ ରୂପେ ଖାଲି ଆଖିରେ ଦେଖିପାରିବା, ଗୋଟେ କଳା ଛାଇଟେ ଯାଉଥିବା। କିନ୍ତୁ ବାକି ସମୟରେ ସେ ଉପଛାୟାରେ ରହୁଛି, ଗୋଟେ ଛାଇ ପଡ଼ୁଛି, ଫିକା ଛାଇଟେ ପଡ଼ୁଛି, କିନ୍ତୁ ସେଇ ଫିକା ଛାଇଟିକୁ ଆମେ ଦେଖିପାରୁନୁ। ସେଥିପାଇଁକା ଡ୍ୟୁରେସନଟା ଆମର ବିଜ୍ଞାନରେ କହୁଛୁ ଏତେ ଲମ୍ବା ରହୁଛି। ତେଣୁ ସେଇଟା ହେଉଛି ଆମର ଏଇ ଯେଉଁ ଲମ୍ବା ଅବଧିର କାରଣ। ଯେଉଁ ସମୟତକ ଛାୟା ଭିତରେ ରହେ, ସେଇଟା ବି ଲୋକମାନେ ପୂର୍ବପୁରୁଷମାନେ ଆମର ପୂର୍ବ କାଳରେ ସେଇଟା ଖାଲି ଆଖିରେ ଦେଖିପାରିଥିଲେ। ତ ସେମାନେ ସେଇ ସମୟଟିକୁ ହିଁ ଗ୍ରହଣ ସମୟ ବୋଲି ଧରିଥିଲେ। କିନ୍ତୁ ପ୍ରକୃତରେ ଆମେ ବିଜ୍ଞାନରେ ଆମେ ଏବେ ଜାଣିଲେଣି ଯେ ଦୁଇ ପ୍ରକାର ଛାଇ ହେଉଛି, ଆଉ ତାର ଅବଧିଟା ବହୁତ ଲମ୍ବା, 11:30ରୁ ଆରମ୍ଭ କରି 5ଟା 33 ପର୍ଯ୍ୟନ୍ତ ଯିବ, ପ୍ରାୟ 11ଟା 32 ମିନିଟ୍ରୁ 5ଟା 33, ସେ ପାଖାପାଖି ହେଇଗଲାଣି 6 ଘଣ୍ଟା ସମୟ। ସେଇଟା ହେଉଛି ବିଜ୍ଞାନରେ ଆମେ ଗ୍ରହଣ ବୋଲି କହୁଛେ, ଯେଉଁଟାକି ସବୁବେଳେ ଆମେ ସେଇ ଅନୁସାରେ ଧରିଥାଏ।
ଠିକ୍ ଅଛି ସାର୍, କହିଲେ କି ଭାରତରେ ଦେଖାଯିବ ନାହିଁ, କିନ୍ତୁ ଯେଉଁମାନେ ଏ ଚନ୍ଦ୍ରଗ୍ରହଣକୁ ଦେଖିବାକୁ ଚାହୁଁଥିବେ ସେମାନେ କେଉଁଭଳି ପ୍ରକାରରେ ଦେଖିପାରିବେ, ୟାକୁ କିଛି ବ୍ୟବସ୍ଥା ରହିଛି କି? ଅନ୍ୟପଟେ ଓଡ଼ିଶାରେ କହିଲେ କି କିଛି ସମୟ ଦେଖାଯିବ, କେଉଁ ସମୟରେ ଦେଖିହେବ ଏବଂ ସେ ପର୍ଟିକୁଲାର ଟାଇମିଂ କହିପାରିବେ କି ଦର୍ଶକଙ୍କୁ, ଏଇ ସମୟ ଭିତରେ ଦେଖିପାରିବେ ସେମାନେ?
ଆମର ଓଡ଼ିଶା ହେଉ ବା ଭାରତ ହେଉ, ଚନ୍ଦ୍ର ଉଦୟ ପରେ ସେଟା 5ଟା 33 ମିନିଟ୍ରେ ଆମର ଭାରତୀୟ ସମୟ ଅନୁସାରେ ସରିଯିବ। ତ ଚନ୍ଦ୍ର ଆସାମ ଅଞ୍ଚଳରେ ହେଉ ବା ସେଇ ମେଘାଳୟ ଅଞ୍ଚଳରେ ଚନ୍ଦ୍ର ପ୍ରାୟ ପାଖାପାଖି 4ଟା 50 ମିନିଟ୍ ପାଖାପାଖିରେ ଉଦୟ ହେଉଥିବ। ତ ସେଇ 4ଟା 50ରୁ 5ଟା 33 ମିନିଟ୍ ପର୍ଯ୍ୟନ୍ତ ସେମାନେ ଦେଖିପାରିବେ। ଦେଖିପାରିବେ କ'ଣ, ସେତେବେଳେ ଚନ୍ଦ୍ରଟା ଆମର ଉପଛାୟା ଭିତରେ ଥିବ, ତେଣୁ ତା ଖାଲି ଆଖିରେ ଦେଖାଯିବ ନାହିଁ। ସେଥିପାଇଁକା ଗୋଟେ ଦୂରବୀକ୍ଷଣ ଯନ୍ତ୍ର ହେଉ ବା ଗୋଟେ ବାଇନାକୁଲରରେ ଦେଖିଲେ ଗୋଟେ ଛୋଟ ପତଳା ଛାଇଟେ ଧୀରେ ଧୀରେ ଚନ୍ଦ୍ର ଉପରେ ଅପସରି ଯିବାର ଦେଖୁଥିବେ ସେମାନେ। ଆଉ ଓଡ଼ିଶାରେ ସେଇଟା 5ଟା 12ରୁ 5ଟା 33 ପର୍ଯ୍ୟନ୍ତ ଦେଖାଯିବ। ସେଇଭଳି ଆମକୁ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ହେଉ ବା ଗୋଟେ ବାଇନାକୁଲର ଦରକାର। ଏଇଟା ଖାଲି ଆଖିରେ ଦେଖିବାର ସମ୍ଭାବନା ନାହିଁ ଆମର ମାନେ କେଉଁଠି ଦେଖି ହେବ ନାହିଁ। ସେଥିପାଇଁକା ଗୋଟେ ଯନ୍ତ୍ରପାତି
ୱେବସାଇଟ୍ କିମ୍ବା ନାସା ତରଫରୁ କିଛି ବ୍ୟବସ୍ଥା?
ଲାଇଭ୍ ତ ପୁରା ଆମର ଦିନ 11ଟା ବେଳୁ ବହୁତ ଜାଗାରେ ରହିଛି, ବହୁତ ୱେବସାଇଟ୍ ରହିଛି, ସେମାନେ ଲାଇଭ୍ ମାନେ ୱେବକାଷ୍ଟ କରୁଛନ୍ତି। ତା ମାଧ୍ୟମରେ ନାସାର ରହିଛି, ନାସା ଟିଭି ଗୋଟେ ରହିଛି, ତା ଛଡ଼ା ବହୁତ ଗୁଡ଼ିଏ space.com ରହିଛି, ବହୁତ ଗୁଡ଼ିଏ ସଂସ୍ଥା ରହିଛନ୍ତି ଯେଉଁମାନେ କି ସେମାନଙ୍କର ଲାଇଭ୍ ଅନ୍ୟ ଜାଗାରୁ ଯେଉଁଠିକି ସେଟା ଦୃଶ୍ୟମାନ ହେଉଛି ସେଟା ଦେଖିବେ। ଯେଉଁଟାକି ଆପଣମାନେ ସ୍ପଷ୍ଟ ଦେଖିବାକୁ ହେଲେ ଆପଣଙ୍କୁ ଦିନ 12:48ରୁ 4ଟା 17 ମିନିଟ୍ ଭିତରେ ଦେଖିବାକୁ ପଡ଼ିବ, ସେଇ ଭିତରେ ସେଟା ଦେଖାଯିବ।
ଠିକ୍ ଅଛି ମ୍ୟାଡ଼ାମ୍, ଯେଉଁ ରାଶି ଗୁଡ଼ିକ ତିନୋଟି ଚାରୋଟି ରାଶି ଉପରେ ଖରାପ ପ୍ରଭାବ ପଡ଼ିବ ଏ ଚନ୍ଦ୍ରଗ୍ରହଣର ଆପଣ କହୁଛନ୍ତି, ସେମାନେ ମୁଖ୍ୟତଃ କ'ଣ କରିବା ଦରକାର, କ'ଣ ନ କରିବା ଦରକାର ଏବଂ କେଉଁ ଟାଇମ୍ ପିରିୟଡ଼ ଭିତରେ କରିବା ଦରକାର?
ଯେମିତିକି ଆମେ ତ ଡିସ୍କସନ୍ କରିଛେ ଏବଂ ସାର୍ ମଧ୍ୟ ବାରମ୍ବାର କହିସାରିଲେଣି ଟାଇମ୍ ଆମକୁ, ତ ବିଶେଷ କରିକି ସେମାନେ ସଚେତନ ହୁଅନ୍ତୁ। 11ଟା 32ରୁ 5ଟା 34 ଯେଉଁ ଟାଇମ୍ ପିରିୟଡ଼ଟା ଆମ ପାଇଁ ହାଇଜେନିକ୍ ରହିବନି, ସେ ଟାଇମ୍ରେ ଆଟଲିଷ୍ଟ ମୁଁ ତ ପୂର୍ବରୁ କହିସାରିଛି ଯେ ଖାଇବା ପିଇବାରେ ନିଶ୍ଚିତ ଭାବରେ ସେମାନେ ସଚେତନ
ରାଶି ଗୁଡ଼ିକ, ଯେଉଁ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ ସେ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଟିପ୍ସ ଦେବେ କି କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କେଉଁ ଜିନିଷକୁ ଆଭଏଡ୍ କରିବା ଦରକାର?
ଆଜ୍ଞା, ମୀନ ରାଶି ଏବଂ କୁମ୍ଭ ରାଶି ଯେଉଁମାନେ ରହିଲେ ନିହାତି ଭାବରେ ସେମାନେ ମୃତ୍ୟୁଞ୍ଜୟ ମନ୍ତ୍ର ସେଇଦିନ ପାଠ ନିହାତି ଭାବରେ କରନ୍ତୁ। ତାଙ୍କୁ ଯେତିକି ସୁବିଧା ହେଉଛି, ସେ ଯେତିକି କମ୍ଫର୍ଟେବଲ୍ ଅଛନ୍ତି ପାଠ କରନ୍ତୁ। ତା ସହିତ ସେଇଦିନ ସାତ୍ତ୍ୱିକ ଆହାର ସେମାନେ ଗ୍ରହଣ କରନ୍ତୁ। ଏବଂ ନେକ୍ସଟ ରହୁଛି କ'ଣ, ଯେତେବେଳେ ଆମର ଟାଇମିଂଟା ଆମେ ଯେଉଁଟା କହୁଛେ 5ଟା 34ରେ ସରୁଛି ବୋଲି ଚନ୍ଦ୍ରଗ୍ରହଣ, ତାପରେ ସେମାନେ ଗଙ୍ଗା ଜଳରେ ସ୍ନାନ କରନ୍ତୁ। ସ୍ନାନ କରିସାରିକି କୌଣସି ବିଷ୍ଣୁ ମନ୍ଦିରରେ ନିହାତି ଭାବରେ ଦର୍ଶନ କରିକି ପ୍ରଣାମ କରନ୍ତୁ।
ଆଜ୍ଞା, କିନ୍ତୁ ମ୍ୟାଡ଼ାମ୍, ଶୁଭ କାମକୁ ବାରଣ କରାଯାଏ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ଶୁଭ କାମକୁ ବାରଣ କରାଯାଏ। ଚଳିତ ଥର ମଧ୍ୟ 19 ତାରିଖରେ ସେ ବାରଣ ରହିବ ନା ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ ରହିବ, କାରଣ ଆମେ ଏଇଟା ହେଉଛି ଗୋଟେ ସ୍ପିରିଚୁଆଲ ଜିନିଷ। ଆମେ ଯଦି ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁକୁ ଯିବା ଏବଂ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଆ ବିଷୟରେ ଡିସ୍କସନ୍ କରୁଛେ, ତ ନିହାତି ଭାବରେ କିଛି ନା କିଛି ପରିମାଣର ଆମେ ସ୍ପିରିଚୁଆଲିଟି ଉପରେ ବିଶ୍ୱାସ କରୁଛେ ବୋଲି ଏ ଜିନିଷକୁ ଡିସ୍କସନ୍ କରୁଛେ। ଯେହେତୁ ଆମର ମୂଳରୁ ଗୋଟେ ରହି ଆସିଛି ଗୋଟେ ଜିନିଷ, ସେ ଜିନିଷକୁ ଆମେ ଅନୁସରଣ କରୁଛେ। ନିହାତି ଭାବରେ ଏଇ ଯେଉଁ ଟାଇମିଂ ରହିବ ସେଇ ସମୟ ଭିତରେ ଆମେ କୌଣସି ଦେବ କାର୍ଯ୍ୟ କରିପାରିବାନି କିମ୍ବା କୌଣସି ଶୁଭ କାର୍ଯ୍ୟ କରିପାରିବାନି।
ଆଜ୍ଞା, ଶୁଭ କାର୍ଯ୍ୟ କରିପାରିବା ନାହିଁ। କିନ୍ତୁ ଶୁଭେନ୍ଦୁ ସାର୍, ଏବେ ବି ଲୋକଙ୍କ ଭିତରେ ଇଏ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗର କଥା ଯେତେବେଳେ ଆସେ, ବିଶ୍ୱାସ ଅନ୍ଧବିଶ୍ୱାସ ଏସବୁ କଥା ଆସିଥାଏ। ଲୋକଙ୍କ ଭିତରେ ଏବେ ବି ଅନେକ ମାତ୍ରାରେ ଭ୍ରାନ୍ତ ଧାରଣା ଥିବା ୟାକୁ ନେଇକି ରହିଥିବା ଦେଖନ୍ତି କି, ଯେଉଁଥିପାଇଁ ଆମେ ସୋସିଆଲ ମିଡ଼ିଆରେ ଦେଖୁ ଅନେକ ସମୟରେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଆସିବା ପୂର୍ବରୁ ଅନେକ ଗୁଡ଼ିଏ ଅପପ୍ରଚାର କରାଯାଏ, ଅନେକ ଗୁଡ଼ିଏ ଫେକ୍ ପୋଷ୍ଟ କରାଯାଏ।
ଦେଖନ୍ତୁ ସୁଶ୍ରୀ, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦ ଘଟଣା ବୋଲି ମୁଁ କହିବି, ଯେଉଁଟାକି ଆମର ଏତେ ବିଜ୍ଞାନରେ ଆମେ ଅଗ୍ରଗତି କଲା ପରେ ମଧ୍ୟ ଲୋକମାନେ ସେଇ ବିଜ୍ଞାନର ଅସ୍ତ୍ରକୁ ବ୍ୟବହାର କରି ଅପପ୍ରଚାର କରୁଛନ୍ତି। ୟାଠୁ ବଳି ଦୁର୍ଭାଗ୍ୟ ବୋଲି କିଛି ନାହିଁ ମୁଁ କହିବି। କାରଣ ଏଇଠି ଯାହା ମ୍ୟାଡ଼ାମ୍ ବି କହୁଥିଲେ, ମୁଁ ସେଥିରେ ତାଙ୍କ ସହିତ ତ ଆଦୌ ଏକମତ ନୁହେଁ। ମୁଁ ସବୁବେଳେ ମଧ୍ୟ କହିଛି ଏହାର କୌଣସି ପ୍ରଭାବ ନାହିଁ। ଆଚ୍ଛା, ଏଇଠି ଆପଣ ମ୍ୟାଡ଼ାମକୁ ପଚାରିପାରନ୍ତି ଯେ ଏଇଠି ତ ଭାରତରେ ଦୃଶ୍ୟ ହେବନି, ଆମର ଟୋଟାଲ ଏଠି କିଛି ନାହିଁ କି ଏପରିକି ବୋଧେ କୌଣସି ପାଞ୍ଜିରେ ମଧ୍ୟ ଏକଥା ମେନସନ୍ କରାଯାଏନି କି ଜଗନ୍ନାଥ ମନ୍ଦିରରେ ମଧ୍ୟ କୌଣସି ଦେବନୀତି ବୋଧେ ବନ୍ଦ କରାଯିବନି। ମୁଁ ତ ସଠିକ୍ ଜାଣିନି, ବୋଧେ କରାଯାଉ ନାହିଁ। ତାହେଲେ ଆମେ ଏସବୁ ଜିନିଷ ପାଳିବା କାହିଁକି ତାହେଲେ ଭାରତରେ?
ଆଜ୍ଞା ମ୍ୟାଡ଼ାମ୍, କ'ଣ ପ୍ରଶ୍ନର ଉତ୍ତର ରଖିବେ? ସାର୍, ମୁଁ ଆସିବି, ସେ ପଏଣ୍ଟକୁ ନେଇକି ଆସିବି, କିନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତର ପ୍ରଥମେ ସନ୍ଧ୍ୟା ମ୍ୟାଡ଼ାମ୍ ଠାରୁ ନେଇଯିବା। ଯଦି ଭାରତରେ ୟାର କିଛି ପ୍ରଭାବ ନାହିଁ ତାହେଲେ କ'ଣ ପାଇଁ ମାନିବା ମ୍ୟାଡ଼ାମ୍? ଆଜ୍ଞା,
ମୁଁ ଛୋଟିଆ ଗୋଟେ ଏଠି ଉଦାହରଣ ଦେବାକୁ ଚାହିଁବି, ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ ଯେ ଯେହେତୁ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁକୁ ଯାଉଛେ, ଆମେ ସ୍ପିରିଚୁଆଲିଟିକି ନିଶ୍ଚିତ ଭାବରେ ବିଶ୍ୱାସ କରୁଛେ। ଆମର ଦେଖନ୍ତୁ, ମୋର ହୁଅନ୍ତୁ ଆପଣଙ୍କର ହୁଅନ୍ତୁ, ଜେଜେ ବାପା କିମ୍ବା ଜେଜେ ମା ଏକ୍ସପାୟାର କରିଯାଇଛନ୍ତି ଧରନ୍ତୁ, ତାଙ୍କର ଫଟୋ ଆମେ ଘରେ ରଖୁଛେ। ସେ ଏକ୍ସପାୟାର କରିଯିବା ପରେ ମଧ୍ୟ ତାଙ୍କୁ ଫୁଲ ଦେଉଛେ, ସବୁଦିନ ଉଠିକି ତାଙ୍କୁ ପ୍ରଣାମ କରୁଛେ। ତାର ମାନେ ନୁହେଁ ଯେ ଆମ ଜେଜେବାପା ବଞ୍ଚିଛନ୍ତି କି ସେ ଫେରି ଆସିବେ କି ସେ ଆମକୁ ଦେଖୁ ବି ନାହାନ୍ତି। ଏଇଟା ହେଉଛି ଆମ ଭିତରର ଗୋଟେ ଭକ୍ତି ଯେ ନାଇଁ, ମୁଁ ମୋ ଜେଜେବାପାଙ୍କୁ କି ଜେଜେମାଙ୍କୁ ପ୍ରଣାମ କରୁଛି ଏବଂ ଫିଲ୍ କରୁଛି ଯେ ତାଙ୍କ ଆଶୀର୍ବାଦ ମୋତେ ରହୁଛି ବୋଲି। ତା ମାନେ ନୁହେଁ ଯେ ସେ ଆସିକି ମୋତେ ଆଶୀର୍ବାଦ ଦେଉଛନ୍ତି। ଏଇଟା ହେଉଛି ଆମର ପୂର୍ବପୁରୁଷରୁ ଗଡ଼ି ଆସିଥିବା କିଛିଟା ନିୟମ ଏବଂ ଆମ ଭିତରେ ଥିବା ଆମର ପୂର୍ବପୁରୁଷମାନଙ୍କ ପାଇଁ କିଛିଟା ଭକ୍ତି। ତ ସେଇ ଅନୁସାରେ ଯେହେତୁ ସ୍ପିରିଚୁଆଲିଟି କଥା ଆସୁଛି, ଯେଉଁଟା ଆମେ ପାଳନ କରି କରି ଆସୁଛେ, ସେଇ ଜିନିଷଟାକୁ ପାଳନ କରୁଛେ ଏବଂ ଏଇଟା ଆମ ଭିତରର ଗୋଟେ ଇନର ସାଟିସ୍ଫ୍ୟାକ୍ସନ୍ ଯେ ସ୍ପିରିଚୁଆଲିଟିକି ଆମେ ବିଶ୍ୱାସ କରୁଛେ ଏବଂ ଏଇ ସମୟରେ ଯେହେତୁ ଆମେ ଭାବୁଛେ କିଛି ଖରାପ ହେବ ବୋଲି, ସେଥିପାଇଁ ଆମର ଦେବନୀତି ବନ୍ଦ କରାଯାଏ। ତା ମାନେ ନୁହେଁ ଯେ ଆର କୌଣସି ସାଇଣ୍ଟିଫିକ୍ ରିଜନ୍ ନାହିଁ ଯେ ଆପଣ ଯଦି କିଛି କରୁଛନ୍ତି ତାର କିଛି ରେଜଲ୍ଟ ବହୁତ ଅଧିକ ଖରାପ ହେଇଯିବ, ବହୁତ ଅଧିକ ଭଲ ହେଇଯିବ। କିନ୍ତୁ ଯେହେତୁ ଆମେ ଗୋଟେ ପ୍ରଥା ନୁହେଁ, ଏଇଟା ଆମ ମନର ଗୋଟେ ଜିନିଷ ଯେଉଁଟାକି ଆମେ ବିଶ୍ୱାସ ରଖୁଛେ ମନରେ ଯେ ନାଇଁ, ଏଇ ସମୟ ଭିତରେ ଆମେ କୌଣସି ଶୁଭ କାର୍ଯ୍ୟ
କେବଳ ମନର ବିଶ୍ୱାସ ନା, ୟା ପଛରେ ବାସ୍ତବିକ ବି ଜ୍ୟୋତିର୍ବିଜ୍ଞାନ ତତ୍ତ୍ୱ କିଛି ରହୁଛି ମ୍ୟାଡ଼ାମ? ପାଳନ କରି ଆସୁଛୁ ଆମେ ଆଗରୁ, ସେଥିପାଇଁ ଏବେ ପାଳନ କରିବା ବି ଦରକାର। କେବଳ ଏ ଆସ୍ଥା, ଏ ବିଶ୍ୱାସ ନେଇ ଆମେ ଆଗକୁ ପାଳନ କରୁଛୁ ଏବଂ ମାନୁଛୁ, ମାନୁନୁ, ବାରଣ କରୁଛୁ, ଏସବୁ ରହୁଛୁ ନା ବାସ୍ତବିକ ୟା ପଛରେ ଯେମିତିକି ସାଇଣ୍ଟିଫିକ୍ ରିଜନ୍ ରହିଛି, ସେମିତି କିଛି ଜ୍ୟୋତିର୍ବିଜ୍ଞାନର ତତ୍ତ୍ୱ ମଧ୍ୟ ରହୁଛି ୟା ପଛରେ?
ଆଜ୍ଞା, ଜ୍ୟୋତିର୍ବିଜ୍ଞାନ ତତ୍ତ୍ୱ କହିବାକୁ ଗଲେ ନିଶ୍ଚିତ ଭାବରେ ରହୁଛି, କାରଣ ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ରବି ଯେମିତି ହେଉଛନ୍ତି ପିତୃକାରକ, ଚନ୍ଦ୍ର ସେମିତି ହେଉଛନ୍ତି ମାତୃକାରକ। ତ ଗ୍ରହମଣ୍ଡଳର ଆମର ଯେଉଁ ନଅଟି ଯାକ ଗ୍ରହକୁ ଆମେ ଧରୁଛେ ଆମର ପ୍ରେଡିକ୍ସନ୍ ପାଇଁ, ପ୍ରଥମରେ ରବି ଆସୁଛନ୍ତି, ଦ୍ୱିତୀୟରେ ଚନ୍ଦ୍ର ଆସୁଛନ୍ତି, ଯିଏକି ମାଆଙ୍କୁ ବିଲଙ୍ଗସ୍ କରୁଛନ୍ତି। ତ ଆମେ ନିହାତି ଭାବରେ ଯେତେବେଳେ ଆମ ପରିବାର ଭିତରେ ଯଦି ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ କି ବାପା ମା, କାହା ଉପରେ କିଛି ଆଘାତ ଆସୁଛି, ଆମେ ମଧ୍ୟ ଡିଷ୍ଟର୍ବ ହେଇଯାଉଛେ। ସେ ଅନୁସାରେ ଯେତେବେଳେ ଆମର ଗ୍ରହ ଚକ୍ରରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସୁଛି, ରବି ଆମର ସୂର୍ଯ୍ୟପରାଗ ହେଉଛି କି ଚନ୍ଦ୍ରଗ୍ରହଣ ହେଉଛି, ନିଶ୍ଚିତ ଭାବରେ ଆମମାନଙ୍କ ଉପରେ ସେଇଟା ଗୋଟେ ଇଫେକ୍ଟ ରହିବ ନିହାତି ଭାବରେ ଏବଂ ଆମେ ତାଙ୍କୁ ପାଳନ କରୁ। ଏଇଟା ଆମ ମନରୁ ଆସୁଛି ଯେ ନାଇଁ, ଚନ୍ଦ୍ରଗ୍ରହଣ ହେଉଛି, ଯେହେତୁ ଗ୍ରହ ମଣ୍ଡଳରେ ଆମର କିଛି ନା କିଛି ଏପଟ ସେପଟ ହେବ, ତ ଆମର ଏଇ ରାଶି ଆମେ ଟିକେ ବାରଣ କରିକି ରହିବା। ନିଶ୍ଚିତ ଭାବରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହିବାକୁ ଗଲେ ଆର କିଛି ନା କିଛି ମହତ୍ଵ ରହୁଛି।
ଓକେ, କିଛି ନା କିଛି ମହତ୍ଵ ରହୁଛି। ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବି। ଯେଉଁ ବିଶ୍ୱାସ ଅନ୍ଧବିଶ୍ୱାସ ପୂର୍ବରୁ ଥିଲା, ବର୍ତ୍ତମାନ ସମୟରେ, ଏବେକା ସମୟରେ ଲୋକଙ୍କ ମନରେ କମ୍ ସେ କମ୍ କିଛିଟା ଅନ୍ଧବିଶ୍ୱାସ ଦୂର ହୋଇଥିବା ଆପଣ ଦେଖନ୍ତି କି?
ବହୁତ କିଛି ଦୂର ହେଇଛି ନିଶ୍ଚିନ୍ତ ଭାବରେ, କିନ୍ତୁ ଆହୁରି ବହୁତ ବାକି ମଧ୍ୟ ରହିଛି। ଆମେ ସେଟାକୁ ଲୋକଙ୍କୁ ସଚେତନ କରାଇବା ନିହାତି ଆବଶ୍ୟକ ରହିଛି। ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ଆମେ ବିଶ୍ୱାସ କରି ଆସିବା, ଆମ ମାନସିକ ଶାନ୍ତି ହେଉ କି ଯାହା ହେଉ, ସେଗୁଡ଼ିକ ଆମେ ଯଦି ବିଶ୍ୱାସ କରିବା ତାହେଲେ ଶାସ୍ତ୍ରର ସବୁ କଥା ବିଶ୍ୱାସ କରାଯାଉ। ଆମେ ଯେଉଁଟା ସୁବିଧା ରହିବା, ଶାସ୍ତ୍ରରେ ଅଛି ଆମେ ଭୂମିରେ ଶୋଇବା, ଏସି ଘରେ ରହିବା କଥା ବୋଧେ ଶାସ୍ତ୍ରରେ କୌଣସି ନାହିଁ। ଟିଭି ଆଗରେ ବସି କଥା କହିବା ବା ଜ୍ୟୋତିଷ କାଲକୁଲେସନ୍ କମ୍ପ୍ୟୁଟର ମାଧ୍ୟମରେ କରିବା ମଧ୍ୟ କୌଣସି ଶାସ୍ତ୍ରରେ କେବେ ନଥିବ। ତ ଏଇଭଳିଆ ଜିନିଷକୁ ଆମେ ମାନି ରଖିବା ବା ଧରି ରଖିବାର କୌଣସି ଆବଶ୍ୟକତା ନାହିଁ, କାରଣ ଯେଉଁଟାକି ଆମର ସମାଜର କ୍ଷତି ପହଞ୍ଚାଉଛି। ଆପଣ ପୂଜା କରନ୍ତୁ, ଯାହା କରନ୍ତୁ, ସବୁ କରନ୍ତୁ, କିନ୍ତୁ ସମାଜରେ ଆମର କ୍ଷତି କରନ୍ତୁନି, ଲୋକକୁ ଭୟଭୀତ କରନ୍ତୁ ନାହିଁ। ଆଉ ଗୋଟେ ଅନ୍ଧବିଶ୍ୱାସକୁ ପ୍ରଚାର କରିବା, ପ୍ରସାର କରିବା ମଧ୍ୟ ଦଣ୍ଡନୀୟ ଅପରାଧ ଆମର ଭାରତୀୟ ଆଇନ ଅନୁସାରେ। ତେଣୁ ଏଇଟା ଗୋଟେ ପ୍ରକାର ଅପପ୍ରଚାର ବୋଲି କୁହାଯାଇପାରେ। ଯେଉଁମାନେ ବି ପ୍ରଚାର କରୁଛନ୍ତି ଖାଇବେ ନାହିଁ, ଇଏ କରିବେ ନାହିଁ, ସିଏ କରିବେ ନାହିଁ, ସେସବୁଠୁ ଆମେ ଯେତେ ପାରିବା ସେତେ ଦୂରେଇ ରହିବାଟା ନିଶ୍ଚିନ୍ତ ଭାବରେ ଭଲ। ଆମେ ବିଜ୍ଞାନର ଏତେ କଥା ଜାଣିଲେଣି, ଏତେ ଯଦି ଆମେ ସେଇ ଶାସ୍ତ୍ରକୁ ଧରିବା ତାହେଲେ ଆମର ଯେତେ ବିଜ୍ଞାନ ବହି ଅଛି ପଢ଼ାଯାଉଛି ସ୍କୁଲରେ, ଆମେ କାହିଁ ପଢ଼ଉଛେ ଗୋଟେ ସିଧା ରେଖାରେ ରହିଲେ, ସରଳ ରେଖାରେ ରହିଲେ ଗ୍ରହଣ ପରାଗ ହେବ? ଆମେ ତ ପଢ଼େଇବା ଯେ ରାହୁ କେତୁ ଗିଳିଦେବେ, ତ ଗିଳି ଦେଉଛନ୍ତି। ତେଣୁ ସେସବୁ ଜିନିଷକୁ ଆମେ ବର୍ତ୍ତମାନ ଆଉ ବଢ଼ାବା ଦେବାଟା ସମୟ ନାହିଁ। ଆମେ ଆସନ୍ତୁ ଗୋଟେ ଭଲ ସୁସ୍ଥ ସମାଜ ଗଠନ କରିବା।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଶୁଭେନ୍ଦୁ ପଟ୍ଟନାୟକ ସାର୍ଙ୍କ ସହିତ ଆଲୋଚନା କରିଥିଲେ ଏବଂ ଜ୍ୟୋତିର୍ବିଦ ସନ୍ଧ୍ୟାରାଣୀ ମିଶ୍ର ମଧ୍ୟ ଥିଲେ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। କିଛି ବିଜ୍ଞାନ ସମ୍ମତ କଥା ଥିଲା ଏବଂ କିଛି ଜ୍ୟୋତିର୍ବିଜ୍ଞାନର ତତ୍ତ୍ୱ ଥିଲା ଯାହାକୁ ନେଇକି ଆମେ ଆଲୋଚନା କରୁଥିଲେ। କିନ୍ତୁ 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଥିବା ସହିତ କାର୍ତ୍ତିକ ପୂର୍ଣ୍ଣମୀ ଦିନ ହିଁ ଆଂଶିକ ଚନ୍ଦ୍ରଗ୍ରହଣ ପଡ଼ୁଛି ଏବଂ ଭାରତରେ ମୁଖ୍ୟତଃ ୟାକୁ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଇଏ ଶତାବ୍ଦୀର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ଆସନ୍ତା 19 ତାରିଖରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ। ସମୟ ହୋଇଛି ଲେଟ୍ ଷ୍ଟୋରି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।